ଖତରୋ କେ ଖିଲାଡ଼ି ରୋହିତ ଶର୍ମା ମୁମ୍ବାଇ ପୁନେ ଏକ୍ସପ୍ରେସ୍ ୱେରେ କାର୍ ଚଳାଇ ସ୍ପିଡ୍ରେ ମାରିଲେ ଡବଲ ସେଞ୍ଚୁରୀ। ବ୍ୟାଟିଂରେ ବିରୋଧୀ ଶିବିରରେ ଭୂକମ୍ପ ମଚାଉଥିବା ରୋହିତଙ୍କର ଅନ୍ୟ ଏକ ଅବତାର ଦେଖିବାକୁ ମିଳିଛି। ଆମେ କହୁଛୁ ରୋହିତ ଶର୍ମାଙ୍କ ସ୍ପିଡ୍ ଡ୍ରାଇଭିଂ ବିଷୟରେ, ଯାହା ଆପଣଙ୍କ ପରି ଫ୍ୟାନ୍ଙ୍କ ଛାତି ଥରାଇ ଦେବ। ପାକିସ୍ତାନ ସହ ମ୍ୟାଚ୍ ପରେ ଅହମ୍ମଦାବାଦରୁ ମୁମ୍ବାଇ ଯାଇ ପରିବାର ସହ 2 ଦିନ ବିତାଇବା ପରେ ମଙ୍ଗଳବାର ଖେଳାଳିଙ୍କ ସହ ଯୋଗ ଦେବାକୁ ପୁନେ ବାହାରିଥିଲେ ରୋହିତ। ନିଜ ବ୍ଲୁ କଲରର ସ୍ପୋର୍ଟସ୍ କାର୍ ଲାମ୍ବରଗିନିର ପଛ ସିଟ୍ରେ ଡ୍ରାଇଭରକୁ ବସାଇ ଦେଇ ନିଜେ ଡ୍ରାଇଭ୍ କରିଥିଲେ ରୋହିତ। ସୁନସାନ ରାସ୍ତାରେ କାରକୁ ଖୁବ୍ ସ୍ପିଡ୍ରେ ଦୌଡ଼ାଇଥିଲେ ରୋହିତ। 200ରୁ ଅଧିକ ସ୍ପିଡ୍ରେ ଦୌଡ଼ିଥିଲା ହାଇ ସ୍ପିଡ୍ କାର୍ ଲମ୍ବରଗିନି। ଏପରିକି କିଛି କିଛି ପଏଣ୍ଟରେ କାରର ସ୍ପିଡ୍ ମିଟର 215 କିଲୋମିଟର ଟାର୍ଗେଟକୁ ଛୁଇଁଥିଲା। ହେଲେ ଟ୍ରାକ୍ କ୍ୟାମେରା ଏହାକୁ ଛାଡ଼ି ନଥିଲା। ହାଇ ସ୍ପିଡ୍ରେ ଯାଇ ଧରା ପଡ଼ିଯାଇଛନ୍ତି ରୋହିତ ଶର୍ମା ଆଉ ପାଇଛନ୍ତି ତିନୋଟି ଅନଲାଇନ୍ ଚାଲାଣ। ରୋହିତଙ୍କ ଏପରି ସ୍ପିଡ୍ ଡ୍ରାଇଭ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଟ୍ରାଫିକ୍ ପୋଲିସ କର୍ତ୍ତୃପକ୍ଷ। ଏତେ ସ୍ପିଡ୍ରେ ପୁନେ ଯିବା ବଦଳରେ ଟିମ୍ ବସ୍ରେ ଯାଇଥିଲେ ଭଲ ହୋଇଥାନ୍ତା ବୋଲି ସେମାନେ କହିଛନ୍ତି। ରୋହିତ ଖୁବ୍ ସ୍ପିଡ୍ରେ କାର୍ ଚଳାନ୍ତି ବୋଲି ଜଣାଶୁଣା, ହେଲେ ଏତେ ସ୍ପିଡ୍ରେ କାର୍ ଚଳାଇବା ଆଦୌ ଭଲ କଥା ନୁହେଁ ବୋଲି ସେମାନେ ସତର୍କ କରିଦେଇଛନ୍ତି। ଏଇଠି ଦୁଇଟି ଉଦାହରଣ ଦେଉଛୁ, ସ୍ପିଡ୍ ଡ୍ରାଇଭିଂ କେତେ ଖତରନାକ ହୋଇପାରେ। ଗତବର୍ଷ ସେପ୍ଟେମ୍ବର 4 ତାରିଖରେ ସ୍ପିଡ୍ ଡ୍ରାଇଭିଂ କରି ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ମର୍ସିଡିଜ୍ ବେଞ୍ଜ ଏସ୍ୟୁଭିକୁ 100 ସ୍ପିଡ୍ରେ ଚଲାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ସାଇରସ୍ ମିସ୍ତ୍ରୀ। ସେପରି ଖୁବ୍ ସ୍ପିଡ୍ରେ କାର୍ ଚଳାଇ କ୍ରିକେଟର ରିଷଭ ପନ୍ତ ମଧ୍ୟ ଏପର୍ଯ୍ୟନ୍ତ ଖେଳିବାକୁ ଫିଟ୍ ହୋଇନାହାନ୍ତି। ତେଣୁ ସ୍ପିଡ୍ ସୁଖ ଦିଏ, କିନ୍ତୁ ଜୀବନ ବି ନେଇଯାଏ।